ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, 10 ସେପ୍ଟେମ୍ବର 2021 ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥୀ ତିଥି ଶୁକ୍ରବାର ଦିନ ପଡ଼ୁଛି ପାବନ ଗଣେଶ ଚତୁର୍ଥୀ, ଯାହା ବିଶ୍ୱର ଅନେକ ସ୍ଥାନ ସହିତ ସମ୍ପୂର୍ଣ୍ଣ ଭାରତବର୍ଷରେ ବଡ଼ ହିଁ ଧୁମଧାମର ସହିତ ପାଳନ କରାଯିବ। ଧାର୍ମିକ ଗ୍ରନ୍ଥ ଅନୁଯାୟୀ ଏହି ଦିନ ଭଗବାନ ଶ୍ରୀ ଗଣେଶ ପ୍ରକଟ୍ୟ ହୋଇଥିଲେ। ତ ଏହି ଦିନ ଭଗବାନ ଗଣେଶଜୀଙ୍କୁ ପ୍ରସନ୍ନ କରିବା ପାଇଁ ବହୁତ କିଛି ଅନୁଷ୍ଠାନ କରାଯାଇଥାଏ। ଭଗବାନ ଗଣେଶଙ୍କୁ ପ୍ରସନ୍ନ କରିବା ପାଇଁ ଉପବାସ ଓ ପୂଜା ମଧ୍ୟ ରଖାଯାଇଥାଏ ଏବଂ ଆମେମାନେ ବଡ଼ ହିଁ ଖୁସି ଓ ଉତ୍ସାହର ସହିତ ଏହାକୁ ପାଳନ କରିଥାଉ। ତେବେ ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ଯଦି ଏହି ଦିନ କିଛି ବିଶେଷ ଉପାୟ କରାଯାଏ, କିଛି ସହଜ ପଦକ୍ଷେପ ନିଆଯାଏ, ଯେପରିକି ଆପଣମାନେ ଜାଣିଛନ୍ତି କି ଭଗବାନ ଗଣେଶ ସହଜରେ ହିଁ ଭକ୍ତମାନଙ୍କ ଉପରେ ସନ୍ତୁଷ୍ଟ ରହିଥାନ୍ତି ଏବଂ ସହଜରେ ହିଁ ମନୋକାମନା ପୂର୍ଣ୍ଣ କରିଥାନ୍ତି। ତା ସହିତ ଯଦି ଆମେ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ, ତାଙ୍କର ଆଶୀର୍ବାଦ ପାଇବା ପାଇଁ, ତାଙ୍କର ଅପାର କୃପା ପ୍ରାପ୍ତ କରିବା ପାଇଁ କିଛି ଉପାୟ କରିଥାଉ, ତ ଭଗବାନ ଆହୁରି ଶୀଘ୍ର ହିଁ ପ୍ରସନ୍ନ ହୋଇଥାନ୍ତି ଓ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ କରିଥାନ୍ତି। ଯଦି ଆପଣ ଏହି ବିଶେଷ ଉତ୍ସବର ଲାଭ ଉଠାଇବାକୁ ଚାହାନ୍ତି, ଏହି ଥର ପଡ଼ୁଥିବା ଗଣେଶ ଚତୁର୍ଥୀର ଲାଭ ଉଠାଇବାକୁ ଚାହାନ୍ତି, ତ ଏହି ଉପାୟ ଗୁଡ଼ିକୁ ନିଶ୍ଚିତ ରୂପେ କରନ୍ତୁ। ଯଦି ପ୍ରତ୍ୟେକ ଉପାୟକୁ ଆପଣ ନ କରିପାରନ୍ତି, ତ ଗୋଟିଏ ଉପାୟ ତ ଅବଶ୍ୟ ହିଁ କରନ୍ତୁ। ଆପଣଙ୍କ ଗୃହରେ ଧନଜନିତ ସମସ୍ୟା ରହିଥାଉ, ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ରହିଥାଉ, ଆପଣ କୌଣସି ବି ଦ୍ୱନ୍ଦ୍ୱ ମଧ୍ୟ ରହିଥାନ୍ତୁ, ଯଦି ଆପଣ ଅନୁଭବ କରୁଥାନ୍ତି କି ଆପଣଙ୍କର ଶତ୍ରୁ ଦିନକୁ ଦିନ ବୃଦ୍ଧି ହେଉଛନ୍ତି, ଆୟ ଯାହା ହେଉଛି ପଇସା ଅଣ୍ଟୁନାହିଁ, ପଇସା ଖର୍ଚ୍ଚ ହୋଇଯାଉଛି, ପଇସା ପାଖରେ ରହୁନାହିଁ, ଆପଣ ଯେକୌଣସି ବି ସମସ୍ୟାରେ ରହିଥାନ୍ତୁ ନା କାହିଁକି, ଗଣେଶଜୀଙ୍କୁ ସର୍ବ ଦେବାଦେବୀଙ୍କ ମଧ୍ୟରେ ପ୍ରଥମ ପୂଜ୍ୟ ଭାବରେ ବିବେଚନା କରାଯାଏ। ସେ ସବୁଠାରୁ ପ୍ରଥମେ ପୂଜା ପାଇଥାନ୍ତି। ଏହାର କିଛି କାରଣ ମଧ୍ୟ ରହିଅଛି, ଯାହାକି ଆମେ ଆଗକୁ ଚର୍ଚ୍ଚା କରିବା। ତ ଭଗବାନ ଗଣେଶଜୀଙ୍କୁ ଯିଏ ବି ପ୍ରସନ୍ନ କରିପାରନ୍ତି, ତାଙ୍କ ଜୀବନରୁ ସମସ୍ତ ବିଘ୍ନ ସହଜରେ ହିଁ ଦୂର ହୋଇଯାଇଥାଏ ଏବଂ ଏମାନଙ୍କର ଜୀବନରେ କେବଳ ଖୁସି ହିଁ ଖୁସି ଆସିଥାଏ। ପ୍ରତ୍ୟେକ ଗୃହରେ ଆପଣ ଦେଖିଥିବେ କି ଗଣେଶଜୀଙ୍କୁ ନିଶ୍ଚିତ ରୂପରେ ସ୍ଥାପନ କରାଯାଇଥାଏ ଏବଂ ତାଙ୍କ ସହିତ ଲକ୍ଷ୍ମୀଙ୍କୁ ମଧ୍ୟ ସ୍ଥାପନ କରାଯାଇଥାଏ। ଗଣେଶଜୀଙ୍କର ବିଶେଷ କୃପା, ବିଶେଷ ଆଶୀର୍ବାଦ ଆମମାନଙ୍କ ଉପରେ ରହୁ। ଏହି ଗଣେଶ ଚତୁର୍ଥୀର ଦିନ ଆମେ ଏପରି କିଛି ଆସନ୍ତୁ ଉପାୟ ଜାଣିବା, ଯାହାକୁ କରିବା ଦ୍ୱାରା ଆମର ସମସ୍ତ ଦୁଃଖ ଦୂର ହେବ। ଦେଖନ୍ତୁ, ପ୍ରଥମ ଉପାୟଟି ରହୁଛି, ଗଣେଶ ଚତୁର୍ଥୀର ଦିନ ଆପଣ ଗଣେଶଜୀଙ୍କର ମୂର୍ତ୍ତିକୁ ଅଭିଷେକ କରନ୍ତୁ। ଏହା ଆପଣ କୌଣସି ମନ୍ଦିରକୁ ଯାଇ କରିପାରିବେ। ଗଣେଶଜୀଙ୍କର ମୂର୍ତ୍ତିକୁ ଶୁଦ୍ଧ ପାଣିରେ ଅଭିଷେକ କରନ୍ତୁ ଏବଂ ସେହିଦିନ ଗଣପତି ଅଥର୍ବ ଶୀର୍ଷର ପାଠ କରନ୍ତୁ। ଏହାପରେ ଭଗବାନଙ୍କ ନିକଟରେ ଲଡ଼ୁର ଭୋଗ ଲଗାନ୍ତୁ ଏବଂ ଏହାକୁ ଭକ୍ତମାନଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ। ଦେଖନ୍ତୁ, ଦ୍ୱିତୀୟ ଉପାୟଟି ରହୁଛି, ଯନ୍ତ୍ରଶାସ୍ତ୍ରୀଙ୍କ ଅନୁଯାୟୀ ଗଣେଶ ଯନ୍ତ୍ର ଏକ ଚମତ୍କାରୀ ଉପକରଣ ଅଟେ। ଏହା ଆପଣଙ୍କର ଜୀବନର ସମସ୍ତ ଦୁଃଖକୁ ଦୂର କରିଥାଏ। ଏମିତି ତ ଦେଖିବାକୁ ଗଲେ କୌଣସି ବି ବୁଧବାର ଦିନ ଆପଣ ଏହାକୁ ଗୃହରେ ସ୍ଥାପନ କରିପାରିବେ। ବିଶେଷ ଭାବରେ ଗଣେଶ ଚତୁର୍ଥୀର ଦିନ ହିଁ ଯଦି ଏହାକୁ ଘରେ ସ୍ଥାପନ କରିଥାନ୍ତି, ଏହି ଯନ୍ତ୍ରର ପ୍ରତିଷ୍ଠା ଏବଂ ଉପାସନା କରିଥାନ୍ତି, ତ ଏହା ଅତ୍ୟନ୍ତ ଲାଭଦାୟକ ହୋଇଥାଏ ଆପଣଙ୍କ ପାଇଁ। ଏହି ଯନ୍ତ୍ର ଘରେ ରହିବା ଦ୍ୱାରା କୌଣସି ମନ୍ଦ ଶକ୍ତି ଘରେ ପ୍ରବେଶ କରିପାରନ୍ତି ନାହିଁ। କୌଣସି ବି ନକାରାତ୍ମକ ଶକ୍ତି, ନକାରାତ୍ମକ ଉର୍ଜା କେହି ବି ଆପଣଙ୍କ ଗୃହରେ ପଶିପାରନ୍ତି ନାହିଁ। ତୃତୀୟ ଉପାୟଟି ରହୁଛି, ଗଣେଶ ଚତୁର୍ଥୀର ଦିନ ଆପଣ ହାତୀକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ଯଦି ହାତୀଟିଏ ମିଳେ ଏବଂ ସମ୍ଭବ ହୁଏ ତ ସବୁଜ ଘାସ ହାତୀକୁ ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଲାଭଦାୟକ ହେବ। ଏବଂ ଗଣେଶ ମନ୍ଦିରକୁ ଯାଆନ୍ତୁ। ଆପଣଙ୍କର ଯାହା ବି କିଛି ସମସ୍ୟା ରହିଅଛି, ଏହି ଗଣେଶ ଚତୁର୍ଥୀର ଦିନ କୌଣସି ଗଣେଶ ମନ୍ଦିରକୁ ଯାଇ ଭଗବାନଙ୍କ ନିକଟରେ ଆପଣଙ୍କର ସମସ୍ୟାର ସମାଧାନ ପାଇଁ ପ୍ରାର୍ଥନା କରନ୍ତୁ। ଦେଖିବେ, ଆପଣଙ୍କର ସବୁ ଦୁଃଖ, ସବୁ ସମସ୍ୟା ଶୀଘ୍ର ହିଁ ତାହାର ସମାଧାନ ହୋଇଯିବ। ଚତୁର୍ଥ ଉପାୟ ଜାଣିବା ତ ଭଗବାନ ଗଣେଶଜୀଙ୍କୁ ଶୁଦ୍ଧ ଘିଅ ଏବଂ ଖଣ୍ଡ ଗୁଡ଼ ଅର୍ପଣ କରନ୍ତୁ। ଏହାକୁ ଭଗବାନଙ୍କ ନିକଟରେ ଭୋଗ ଲଗାନ୍ତୁ ଏବଂ କିଛି ସମୟ ପରେ ତାହାକୁ ଆଣି, ଅର୍ଥାତ୍ ସେହି ଘିଅ ଏବଂ ଗୁଡ଼ ଯାହାକି ଆପଣ ଭୋଗ ଲଗାଇଥିଲେ, ତାହାକୁ ଆଣିକି କୌଣସି ଗୋଟିଏ ଧଳା ରଙ୍ଗର ଗାଈକୁ ଖାଇବାକୁ ଦିଅନ୍ତୁ। ଏହି ଉପାୟଟି ଆପଣଙ୍କର ବିଶେଷ ଭାବରେ ଅର୍ଥଜନିତ ସମସ୍ୟାକୁ ସବୁଦିନ ପାଇଁ ଦୂର କରିଦେଇଥାଏ। ଆପଣ ଯଦି ଧନଜନିତ କୌଣସି ବି ସମସ୍ୟା ଦେଇ ଗତି କରୁଛନ୍ତି, ପଇସା ଆପଣଙ୍କ ପାଖରେ ରହୁନାହିଁ, ଯେତେ ବି ଇନକମ୍ କରୁଛନ୍ତି ରହୁନାହିଁ, ଅଯଥାରେ ହିଁ ପଇସା ଖର୍ଚ୍ଚ ହୋଇଯାଉଛି, ତ ଏହି ଉପାୟଟିକୁ ଆପଣ ନିଶ୍ଚିତ ରୂପେ କରନ୍ତୁ। ଦେଖିବେ, ଶୀଘ୍ର ହିଁ ଆପଣଙ୍କର ସମସ୍ୟାର ସମାଧାନ ହୋଇଯିବ। ଏବେ ଆସନ୍ତୁ ପଞ୍ଚମ ଉପାୟଟି ଜାଣିବା। ଦେଖନ୍ତୁ, କିଛି ଖଣ୍ଡଗୁଡ଼ ନିଅନ୍ତୁ ଏବଂ ସେଥିରେ 21ଟି ଛୋଟିଆ ଛୋଟିଆ ଦାନା ପ୍ରସ୍ତୁତ କରନ୍ତୁ ଏବଂ ଏହାକୁ ଦୁବଘାସ ସହିତ ଭଗବାନ ଗଣେଶଜୀଙ୍କୁ ଅର୍ପଣ କରନ୍ତୁ। ଏହି ପ୍ରତିକାର ଆପଣଙ୍କର ଜୀବନ ସମସ୍ତ ଦୁଃଖ, ସମସ୍ତ ଇଚ୍ଛା, ସମସ୍ତ ମନୋକାମନା, ଯାହା ବି କିଛି ଆପଣଙ୍କର ସମସ୍ୟା ରହିଅଛି, ସବୁକିଛିକୁ ଦୂର କରିଥାଏ। ଏହା ଅତି ସାଧାରଣ ଉପାୟଟି ହେଲେ ମଧ୍ୟ କିନ୍ତୁ ଏହା ବହୁତ ହିଁ ପ୍ରଭାବୀ ଅଟେ।
ଯଦି ଆପଣଙ୍କର ଚାକିରି କ୍ଷେତ୍ରରେ ବା ଆପଣଙ୍କର କୌଣସି କର୍ମକ୍ଷେତ୍ରରେ କିଛି ବାଧା ଆସୁଅଛି, ତ ଭଗବାନ ଗଣେଶଜୀଙ୍କୁ ଏହି ଗଣେଶ ପୂଜାର ଦିନ, ନାହିଁ ତ କୌଣସି ବୁଧବାର ଦିନ, କିନ୍ତୁ ଯଦି ଗଣେଶ ଚତୁର୍ଥୀର ଦିନ କରନ୍ତି ଏହା, ତ ଏହା 5 ଗୁଣ ଅଧିକ ଫଳ ପ୍ରଦାନ କରିଥାଏ। ତ ଗଣେଶ ଚତୁର୍ଥୀର ଦିନ ଭଗବାନ ଗଣେଶଜୀଙ୍କୁ 5ଟି ଖଣ୍ଡଗୁଡ଼ ଏବଂ କିଛି କଦଳୀ ଭଗବାନଙ୍କ ନିକଟରେ ଭୋଗ ଲଗାନ୍ତୁ ଏବଂ ନିଜେ ପାଇବା ସହିତ ଏହାକୁ ବାହାରୁଥିବା କିଛି ଦୀନଦୁଃଖୀଙ୍କ ମଧ୍ୟରେ ସେହି ଭୋଗକୁ ବାଣ୍ଟନ୍ତୁ। ଏହା ଆପଣଙ୍କର କର୍ମକ୍ଷେତ୍ର ସହିତ ଜଡ଼ିତ, ଚାକିରି ସହିତ ଜଡ଼ିତ ଯାହା ବି କିଛି ସମସ୍ୟା ରହିଛି, ଶୀଘ୍ର ହିଁ ସେହିସବୁ ସମସ୍ୟାକୁ ଦୂର କରିଥାଏ। ଏବେ ଆସନ୍ତୁ ସପ୍ତମ ଉପାୟଟି ଜାଣିବା। ଭଗବାନ ଗଣେଶଜୀଙ୍କୁ ପ୍ରତି ସ୍ଥାନରେ ତ ଗଣେଶ ଚତୁର୍ଥୀର ଦିନ ପୂଜା କରାଯାଇଥାଏ, କିନ୍ତୁ ଧ୍ୟାନ ରଖନ୍ତୁ, ଏହି ଦିନ ଆପଣ ଗଣେଶଜୀଙ୍କର ମନ୍ଦିରକୁ ଅବଶ୍ୟ ଯାଆନ୍ତୁ। ଯେଉଁଠି ବି ଗଣେଶଜୀଙ୍କର ମନ୍ଦିର ରହିଛି ଆପଣ ଜାଣିଛନ୍ତି, ତ ସେଠାରେ ଭଗବାନଙ୍କର ଦର୍ଶନ କରିବା ପାଇଁ ନିଶ୍ଚୟ ଯାଆନ୍ତୁ ଏବଂ ମନ୍ଦିରରୁ ଫେରିବା ପରେ ଆପଣ ସେହି ମନ୍ଦିର ବାହାରେ ଥିବା କିମ୍ବା କୌଣସି ବି ସ୍ଥାନରେ ଆପଣ କିଛି ଗରିବ ଓ ଦୁଃଖୀ ଲୋକଙ୍କୁ ଆପଣଙ୍କ ଇଚ୍ଛା ଅନୁଯାୟୀ, ସାମର୍ଥ୍ୟ ଅନୁଯାୟୀ କିଛି ଦାନ କରନ୍ତୁ। ଆପଣ ପୋଷାକ, ଶୁଖିଲା ଖାଦ୍ୟ, ଫଳ ଏବଂ କୌଣସି ବି ପ୍ରକାରର ସେମାନଙ୍କର ସହଯୋଗ ହେଲା ଭଳି କିଛି ସେମାନଙ୍କୁ ଦାନ କରନ୍ତୁ ଏବଂ ଦାନ କରିବା ପରେ ଦକ୍ଷିଣା ମଧ୍ୟ କିଛି ଦିଅନ୍ତୁ। ଯାହା ବି ଆପଣ ଦାନ କରନ୍ତୁ, ତା ସହିତ କିଛି ଟଙ୍କାଟିଏ ହେଉ ମଧ୍ୟ, ତା ସହିତ କିଛି ଟଙ୍କା ମଧ୍ୟ ଦାନ କରନ୍ତୁ। ଏପରି କରିବା ଦ୍ୱାରା ଭଗବାନଙ୍କର କୃପା ବିଶେଷ ରୂପେ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଭଗବାନ ତାଙ୍କ ଭକ୍ତମାନଙ୍କ ଉପରେ ସର୍ବଦା ସନ୍ତୁଷ୍ଟ ରହିଥାନ୍ତି ଏବଂ ଯେଉଁମାନେ ବି ଭଗବାନଙ୍କର ପୂଜା ଆରାଧନା ସହିତ ଗରିବ ଦୁଃଖୀମାନଙ୍କ ପାଇଁ କିଛି ବି କରନ୍ତି, ତ ଭଗବାନ ଗଣେଶଜୀ ଶୀଘ୍ର ହିଁ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କର ଜୀବନରୁ ସମସ୍ତ ଦୁଃଖ ଦୂର କରିଥାନ୍ତି। ଯେଉଁମାନଙ୍କର ବିବାହରେ ବିଳମ୍ବ ହେଉଅଛି, ବିବାହକୁ ନେଇ କୌଣସି ବି ସମସ୍ୟା ରହିଅଛନ୍ତି, ତ ଗଣେଶ ଚତୁର୍ଥୀର ଦିନ ହିଁ ତ ଆପଣ ନିଜେ ବିବାହିତ ହେବାକୁ ଥିବା ବ୍ୟକ୍ତି ଭଗବାନ ଗଣେଶଜୀଙ୍କୁ ମାଲପୁଆ ଅର୍ପଣ କରନ୍ତୁ ଏବଂ ଗଣେଶଜୀଙ୍କ ଉଦ୍ଦେଶ୍ୟରେ ଉପବାସ ରଖନ୍ତୁ ଏବଂ ନିଜର ବିବାହର ଇଚ୍ଛା ମଧ୍ୟ ଭଗବାନଙ୍କ ନିକଟରେ କୁହନ୍ତୁ। ତ ଏହି ଗୋଟିଏ ଛୋଟିଆ ଉପାୟ, ଯାହାକି ଆପଣ ଗଣେଶ ଚତୁର୍ଥୀର ଦିନ ଭଗବାନ ଗଣେଶଜୀଙ୍କ ନିକଟରେ ମାଲପୁଆ ଭୋଗ ଲଗାନ୍ତୁ। ପାରନ୍ତି ତ ସେହି ମାଲପୁଆ କିଛି ଅଧିକ ପରିମାଣର ଭୋଗ ଲଗାଇ ତାହାକୁ ପାଖରେ ଥିବା ଲୋକମାନଙ୍କ ମଧ୍ୟରେ ବାଣ୍ଟନ୍ତୁ। ଏପରି କରିବା ଦ୍ୱାରା ବିବାହଜନିତ ଯାହା ବି କିଛି ସମସ୍ୟା, ଆପଣଙ୍କର ଗ୍ରହଜନିତ ଯାହା ବି କିଛି ସମସ୍ୟା ରହିଅଛି, ତ ତାହା ଶୀଘ୍ର ହିଁ ଦୂର ହୋଇଯିବ। ଯଦି ଆପଣଙ୍କର କୌଣସି ମନୋକାମନା ରହିଅଛି, ମନରେ କୌଣସି ବି ବଡ଼ ହେଉ ବା ଛୋଟ ହେଉ, କିଛି ବି ଇଚ୍ଛା ରହିଅଛି ଯାହା ଆପଣ ପୂରଣ କରିବାକୁ ଇଚ୍ଛା କରୁଛନ୍ତି, ତ ଆପଣ ମନୋକାମନା ପୂରଣ ପାଇଁ ଦେଖନ୍ତୁ, ଦୁର୍ବା, ଯାହାକୁ ସାଧାରଣ ଭାବରେ ଆମେ ଦୁବ ଘାସ କହିଥାଉ, ତ ଆପଣ ଦୁବ ଘାସରେ ପ୍ରସ୍ତୁତ କରନ୍ତୁ ଗୋଟିଏ ଗଣେଶର ମୂର୍ତ୍ତି। ଖାଲି ଦୁବ ଘାସରେ ଯଦି ପାରନ୍ତି ତ ଟିକିଏ ବୁଦ୍ଧି ଖର୍ଚ୍ଚ କଲେ କରିପାରିବେ। ଯଦି ଏପରି ନ ହୁଏ, ତ ମାଟି ଦିହରେ ମଧ୍ୟ ଦୁବ ଘାସକୁ ମିଶାଇ ଆପଣ ଦୁର୍ବାର ଗଣେଶ ପ୍ରସ୍ତୁତ କରନ୍ତୁ ଏବଂ ତାଙ୍କର ଗଣେଶ ପୂଜା ଦିନ ହିଁ ସେହି ମୂର୍ତ୍ତିକୁ ପ୍ରାଣ ପ୍ରତିଷ୍ଠା କରନ୍ତୁ। ଏପରି କରିବା ଦ୍ୱାରା, ଦୁର୍ବାର ଗଣେଶଜୀଙ୍କୁ ପୂଜା କରିବା ଦ୍ୱାରା ଆପଣଙ୍କର ମନର ସମସ୍ତ ମନୋକାମନା, ସମସ୍ତ ଇଚ୍ଛା ଭଗବାନ ଶୀଘ୍ର ହିଁ ପୂରଣ କରିଥାନ୍ତି। ଏବଂ ତା ସହିତ ଯଦି ଆପଣଙ୍କର ଜୀବନରେ କୌଣସି ବି ସମସ୍ୟା ରହିଅଛି, କୌଣସି ବି ଝଗଡ଼ାଝାଣ୍ଟି ଲାଗି ରହୁଛି, ଆପଣ ଅଯଥାରେ ହିଁ କୌଣସି ବିବାଦରେ ଫସିଯାଉଛନ୍ତି, ଆପଣ ଚାହୁଁନାହାନ୍ତି କିଛି ଏପରି ଘଟୁ କିନ୍ତୁ ଘଟିଯାଉଛି, ଆପଣଙ୍କୁ ଅନୁଭବ ହେଉଛି କି ଆପଣ ହୁଏତ ଜାତକରେ କୌଣସି ଆପଣଙ୍କର କିଛି ଗ୍ରହ ଦୋଷ ରହିଅଛି ବା କୌଣସି ବି ଗ୍ରହଜନିତ ଦୋଷ ଆପଣଙ୍କର ରହିଅଛି, ଆପଣଙ୍କୁ ଯଦି ଏପରି ଲାଗୁଥାଏ ଏବଂ ଆପଣ ବାରମ୍ବାର କିଛି କୌଣସି ନା କୌଣସି ସମସ୍ୟାରେ ଫସିଯାଉଛନ୍ତି, ତ ଗୋଟିଏ ସାଧାରଣ ଉପାୟଟି କରନ୍ତୁ। ଏହି ଉପାୟଟି ଆପଣଙ୍କୁ ବହୁତ ହିଁ ଶୀଘ୍ର ହିଁ ଭଲ ରେଜଲ୍ଟ ଦେଇଥାଏ। ଏହିସବୁ ଉପାୟ ଯାହା ସବୁ କୁହାଯାଉଅଛି, ଏହା ଆପଣଙ୍କୁ ଅତି ସାଧାରଣ ଲାଗିଲେ ବି ଏହା କିନ୍ତୁ ଆପଣ ଏହାକୁ ସାଧାରଣ ଭାବନ୍ତୁ ନାହିଁ, କାରଣ ଆକୁ ଆପଣ କରିକି ହିଁ ଦେଖନ୍ତୁ, ନିଶ୍ଚିନ୍ତ ହିଁ ଲାଭ ପାଇବେ। ଆପଣଙ୍କର ଯଦି ଯାହା ସବୁ ସମସ୍ୟା କୁହାହେଲା ସେପରି କିଛି ସମସ୍ୟା ରହିଅଛି, ତ ଆପଣ ଗଣେଶ ଚତୁର୍ଥୀର ଦିନ ଭଗବାନ ଗଣେଶଜୀଙ୍କୁ ହଳଦିଆ ରଙ୍ଗର ମିଠା ତାଙ୍କ ନିକଟରେ ଭୋଗ ଲଗାନ୍ତୁ। ମିଠା ତ ଆପଣ ଯେକୌଣସି ବି ମିଠା ଭଗବାନଙ୍କ ନିକଟରେ ଲଗାଇ ପାରିବେ, କିନ୍ତୁ ହଳଦିଆ ରଙ୍ଗର ମିଠା ଭଗବାନଙ୍କ ନିକଟରେ ଆପଣ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ପ୍ରକାର ବାଧା, ଆପଣଙ୍କ ଜୀବନରେ ଯାହା ବି କିଛି ବାଧା ଆସୁଅଛି, ଯେଉଁ ବି କ୍ଷେତ୍ରରେ ଆପଣଙ୍କର ବାଧା ଥାଉ ନା କାହିଁକି, ଏହା ଅତି ସହଜ ଉପାୟଟି, ଆପଣ ଅତି ଇଜିରେ କରିପାରିବେ। ଗଣେଶଜୀଙ୍କୁ ପ୍ରସନ୍ନ କରିବା ପାଇଁ ବହୁତ କିଛି ଉପାୟ ରହିଅଛି, କିନ୍ତୁ ବହୁତ ଅନେକ ଉପାୟ ଏପରି ଅଛି ଯାହାକି ବହୁତ କଷ୍ଟ। କିଛି ମନ୍ତ୍ର ଏପରି ରହିଅଛି ଯାହାକୁ ଜପ କରିବାକୁ ପଡ଼ିବ, ଆପଣ ହୁଏତ ଟାଇମ୍ ଦେଇପାରିବେନି, ସମୟ ଦେଇପାରିବେନି। ଆମେ ସେଥିପାଇଁ ଭଗବାନ ଗଣେଶଜୀଙ୍କୁ ପ୍ରସନ୍ନ କରିବା ପାଇଁ କିଛି ସହଜ ସହଜ ଉପାୟ ହିଁ ଆମେ ଆପଣଙ୍କ ପାଇଁ ଆଣିକରି ଆସିଅଛୁ। ଯେତେକ ବି ଉପାୟ କୁହାଗଲା, ଏହା ସବୁ ଅତି ସହଜ ଉପାୟ, କିନ୍ତୁ ଏହାର ପ୍ରଭାବ ଅତ୍ୟନ୍ତ ହିଁ ଚମତ୍କାରୀ ଦେଖିବାକୁ ମିଳିଥାଏ, ରାମବାଣ ସଦୃଶ କାମ କରିଥାଏ, ଏହା ବିଫଳ ହୁଏ ନାହିଁ। ତ ଏହିସବୁ ସମସ୍ୟା ଯାହା ବି କିଛି ଆପଣ କୁହାଗଲା, ଯଦି କିଛି ସମସ୍ୟା ଆପଣଙ୍କର ଧନଜନିତ ସମସ୍ୟା ହେଇଥାଉ, ମାନେ ପାରିବାରିକ ସମସ୍ୟା ହେଇଥାଉ, ମାନେ ଯେକୌଣସି ବି ଆପଣଙ୍କର ସମସ୍ୟା ରହୁଥାଉ ନା କାହିଁକି, ଯେତକ ଏଇ ଯେଉଁ ଯାହା ବି କିଛି ସମସ୍ୟା ରହିଥାଉ ନା କାହିଁକି, ଯେଉଁ 10ଟି ଉପାୟ କୁହାଗଲା ତାକୁ ଯଦି ଆପଣ ଆପଣଙ୍କର ଜୀବନରେ କରନ୍ତି, ଯଦି ବିଶେଷ ରୂପେ ଏହି ଗଣେଶ ଚତୁର୍ଥୀର ଦିନ କରନ୍ତି, ଯାହାକି ଯେଉଁଠି ବି ଆପଣଙ୍କ ନିକଟରେ ଗଣେଶ ପୂଜା ହେଉଥିବ, ଏହିସବୁ ଉପାୟ ଆପଣ କରିପାରିବେ। କିଛି ଭୋଗ ନେଇକି ଭଗବାନଙ୍କ ନିକଟରେ ଲଗାନ୍ତୁ ଏବଂ ତା ସହିତ ଏହି ଦିନ ଯଦି ଆପଣଙ୍କର ଜୀବନରେ ଅଧିକ କିଛି ସମସ୍ୟା ରହିଅଛି, ତ ଆପଣ ନିଶ୍ଚିନ୍ତ ରୂପେ ଭଗବାନ ଗଣେଶଜୀଙ୍କର ମନ୍ଦିରକୁ ଯାଇକି ଏହି ଦିନ ଭଗବାନ ଗଣେଶଜୀଙ୍କର ମନ୍ଦିରରେ ଦର୍ଶନ କରନ୍ତୁ ଏବଂ ଭଗବାନଙ୍କର ଅଭିଷେକ କରନ୍ତୁ, ଶୁଦ୍ଧ ଜଳରେ ଭଗବାନଙ୍କର ଅଭିଷେକ କରନ୍ତୁ। ଏବଂ ତା ସହିତ ଏହି ଦିନ ଗଣପତି ଅଥର୍ବ ଶୀର୍ଷ ସବୁ ଏହି ପୁସ୍ତକ ପୂଜା ସାମଗ୍ରୀ ଦୋକାନ ଏବଂ ବହି ଦୋକାନମାନଙ୍କର ମଧ୍ୟ ଆପଣ ପାଇପାରିବେ, ଯେଉଁଠି ଧାର୍ମିକ ପୁସ୍ତକ କିଛି ମିଳୁଥାଏ। ଏହି ଭଗବାନ ଗଣେଶଜୀଙ୍କର ଅଥର୍ବ ଶୀର୍ଷକୁ ଏହି ଦିନ ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଜୀବନର ସମସ୍ତ ସମସ୍ୟା ଶୀଘ୍ର ହିଁ ଦୂର ହୋଇଯିବ। ତେବେ ଭଗବାନ ଗଣେଶଜୀଙ୍କୁ କିଏ ଯେ ଭଲ ନପାଏ? ସମସ୍ତେ, ଏମିତି କେହି ବି ନାହିଁ ଯିଏକି ଭଗବାନ ଗଣେଶଜୀଙ୍କୁ ହୃଦୟରୁ ଭଲ ପାଉନଥାଏ ଏବଂ ତାଙ୍କର ପୂଜା କରିନଥାନ୍ତି। ଆମେ ଛୋଟବେଳୁ ହିଁ ଭଗବାନ ଗଣେଶଜୀଙ୍କର ଏବଂ ମା ସରସ୍ୱତୀଙ୍କର ସ୍କୁଲରୁ ହିଁ ପୂଜା ଆରମ୍ଭ କରିଦେଇଥାଉ, କାରଣ ଛୋଟବେଳୁ ଯାହା ସଂସ୍କାର ଦିଆଯାଇଥାଏ ତାହା ଶେଷ ଜୀବନ ପର୍ଯ୍ୟନ୍ତ କାମ ଦିଏ। ତ ଆମମାନଙ୍କ ଭିତରେ ସଦାସର୍ବଦା ଗଣେଶଜୀ ବିଦ୍ୟମାନ ହିଁ ଅଛନ୍ତି। ତା ସହିତ ଭଗବାନ ଗଣେଶଙ୍କୁ ଯଦି ପ୍ରସନ୍ନ କରିବା ପାଇଁ ଆମେ କିଛି ଉପାୟ କରିଥାଉ, ତାହା ଆମ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆଣିଥାଏ। ତେବେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ତ କମେଣ୍ଟ ବକ୍ସରେ ଜୟ ଗଣେଶ ଅବଶ୍ୟ ଟାଇପ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।